ଜୁନ୍ 15 ଭିତରେ ବଦଳି ହେବ, ଅଲଗା ସମୟରେ ବଦଳି ହେଇପାରିବନି। ବଦଳି ସମୟରେ ଆପଣ ଦେଖିଥିବେ, ବଦଳିକୁ ନେଇ ଅନେକ ସମୟରେ ତୁଙ୍ଗି ତୋଫାନ ଦେଖାଯାଇଛି। ରାଜନୈତିକ ଇଚ୍ଛା ଶକ୍ତିକୁ ନେଇ, ରାଜନୈତିକ ପୃଷ୍ଠପୋଷକତାକୁ ନେଇ ଅନେକ ସମୟରେ ବଦଳି ହେଉଥିଲା। ତାକୁ ନେଇ କ'ଣ କହିବେ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ସରକାର ତ ନିର୍ଦ୍ଦେଶ ଦେଲେ, ଯେଉଁମାନେ ଯେଉଁଠି ଯେଉଁଠି ଅଫିସର ମାନେ 3 ବର୍ଷର ଉର୍ଦ୍ଧ୍ୱ ଲେଖେ ଅଛନ୍ତି, ସମସ୍ତଙ୍କୁ ବଦଳି ହେବ। ହେଇ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଲାଣି। ତ ନିର୍ଦ୍ଦିଷ୍ଟ ଯେଉଁ ମାସ ସମୟ ରଖିଲେ କ୍ୟାଟେଗୋରିକାଲି, ତ ନିର୍ଦ୍ଦିଷ୍ଟ ଭାବରେ ଏ ତ ସ୍ୱାଗତଯୋଗ୍ୟ ପଦକ୍ଷେପ। କାହିଁକିନା ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମାସରେ ଗୋଟେ କିଛି ଡେଭଲପମେଣ୍ଟ କାମ ଲାଗିଥିବ, ସେ ଦାୟିତ୍ୱରେ ଥିବ, ତା ପାଖରେ 15ଟା ଫାଇଲ୍ ଥିବ, ତାକୁ ହଠାତ୍ ବଦଳି ହେଇଯିବ। ତ ନିଶ୍ଚିତ ଭାବରେ ଡେଭଲପମେଣ୍ଟ କାର୍ଯ୍ୟ କରୁଥିବ, ସବୁ କ୍ଷେତ୍ରରେ ବାଧା ହେଉଛି। ତେଣୁ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ତାହା ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ନିର୍ଦ୍ଦିଷ୍ଟ ଯେଉଁ କିଛି ମାସରେ ଯେଉଁ ବଦଳି ଦାୟିତ୍ୱ ରଖିଛନ୍ତି, ତାହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯଦ୍ୱାରା ପ୍ରତ୍ୟେକ କ୍ଷେତ୍ରରେ, ରାଜସ୍ୱ କ୍ଷେତ୍ରରେ କୁହନ୍ତୁ, ଡେଭଲପମେଣ୍ଟ କ୍ଷେତ୍ରରେ କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ତାର ସ୍ପଷ୍ଟତା ଆସିବ ଆଉ କାର୍ଯ୍ୟାନ୍ୱୟନ ମଧ୍ୟ ଭଲ ହେବ, ଗତିଶୀଳ ମଧ୍ୟ ସରକାର ହେବ।
ଆଜ୍ଞା।